ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ଜୋର ଧରିଲା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମର ଆକଳନ, ଓଡ଼ିଶାରେ ବଢ଼ିବ 7 ଲୋକସଭା ଆସନ, ବଢ଼ିପାରେ ଆଉ 49 ବିଧାନସଭା ସିଟ୍। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, କିଏ ହେବେ ନୂଆ ନେତା, ଏବେଠୁ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ସରକାର କିନ୍ତୁ ଚୁପ୍। ବିଜେପି ଆଭ୍ୟନ୍ତରୀଣ ରାଜନୀତିରେ କମ୍ପନ। କେଭିଙ୍କ ଘରେ ତିଆରି ହେଲା ନେତାଙ୍କ ଥଇଥାନ ପ୍ଲାନ୍। 140 ନେତାଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତ ପାଇଁ ତାଲିକା ପ୍ରସ୍ତୁତ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଧରାଇବେ ତୋମାର। ତାଲିକାରେ ନାହିଁ ସାଂସଦ ବିଧାୟକ ପ୍ରାର୍ଥୀଙ୍କ ନାଁ। ଦଳଡିଆଙ୍କୁ ମିଳିବ ଗିଫ୍ଟ। ଶକ୍ତିମନ୍ତ୍ରୀ ଆଶ୍ୱାସନା ଦେଇ କହିଥିଲେ ବଢ଼ିବନି ବିଜୁଳି ବିଲ୍। ଓଇଆରସି ଶୁଣାଣିରୁ ଆସୁଛି ଭିନ୍ନ ଏକ ଚିତ୍ର। ଦରବୃଦ୍ଧି ପାଇଁ ଚାପ ପକାଉଛନ୍ତି ବିତରକ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଲା ସରକାରୀ ସଂସ୍ଥା ଗ୍ରିଡକୋ। ସେପଟେ ଅସନ୍ତୋଷ ଝାଡ଼ିଲେଣି ଆପତ୍ତିକର୍ତ୍ତା। ରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସର ଧମକ। 11 ଲକ୍ଷ ହେକ୍ଟର ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ତାଲିକା ଦେଖି ସରକାରଙ୍କ ମୁଣ୍ଡ ଗୋଳମାଳ। ସାହସ ବାନ୍ଧି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜବରଦଖଲକାରୀଙ୍କୁ ତଡ଼ିବୁ, ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୂମିହୀନ ଜମି ଦଖଲ କରିଥିଲେ ଥଇଥାନ ପାଇଁ ବିଚାର କରିବେ ସରକାର। ପୁଣି ପୋଲାଭରମ, ପୁଣି ବୟାନବାଜି। 24 ବର୍ଷ ସରକାରରେ ରହି କିଛି କଲେନି। ଏବେ ମାଲକାନଗିରିରେ ଆନ୍ଦୋଳନକାରୀଙ୍କ ସହ ହାତ ମିଳାଇଲା ବିଜେଡି। ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଭିନ୍ନ ଚର୍ଚ୍ଚା। ରାଜନୀତିକ ଦଳର ଆନ୍ତରିକତା କମ୍, ତୁଚ୍ଛା ପତିଆରା ପାଇଁ ସମସ୍ତେ ବ୍ୟସ୍ତ। କଂଗ୍ରେସ ବିଜେପିକୁ ବି ସମାଲୋଚନା। କିଟ୍ ମାମଲାରେ ଉଚ୍ଚସ୍ତରୀୟ କମିଟିର ତନାଘନା ଜାରି। ଆଜି ପୁଣି ପକ୍ଷ ରଖିଲେ 6 କର୍ମଚାରୀ। ସେପଟେ ସୂଚନା ଅଧିକାର କର୍ମୀ ସାମ୍ବାଦିକ ସମ୍ମିଳନୀ କରି ଖୋଲିଲେ ଜମି କେଳେଙ୍କାରୀର ଗୁମର। କେଉଁ ସରକାର ଦେଉଥିଲା କେମିତି ସୁରକ୍ଷା? ଲିଙ୍ଗରାଜ ମନ୍ଦିରରେ ପାସ୍ ହେରାଫେରିକୁ ନେଇ ପୁଣି ଚର୍ଚ୍ଚାରେ ବିଜେପି ସରକାର। ଖୋଲା ମେଲାରେ ଚଢ଼ା ଦରରେ ବିକ୍ରି ହେଲା ଜାଗର ଦର୍ଶନ ପାସ୍। ପୂର୍ବରୁ ବାରବାଟୀ ଦିନିକିଆ କ୍ରିକେଟରେ ଭିଆଇପିଙ୍କୁ ବାଣ୍ଟି ଦେଇଥିଲେ 30,000 ପାସ୍। ରଥଯାତ୍ରା କଡ଼ନ ପାସ୍ ବେଳେ ବି ହଲାପଟା ହୋଇଥିଲେ ସରକାର। ଏବଂ ନୂଆ ମୋଡ଼ ନେଲା କୁଜଙ୍ଗ ଆଇଆଇସିଙ୍କ ପ୍ରେମ ମାମଲା। ପୀଡ଼ିତା ହୋମଗାର୍ଡଙ୍କ ଆଖିରେ ଲୁହ। ସାଂଘାତିକ ଅଭିଯୋଗ ଆଣି କହିଲେ, ମାମଲା ରଫାଦଫା କରିବା ପାଇଁ ପଡୁଛି ବଡ଼ବଡ଼ିଆଙ୍କ ଚାପ, ମିଳୁଛି ଧମକ, ଯାଚୁଛନ୍ତି 25 ଲକ୍ଷ ଟଙ୍କା। ଏସ୍ପିଙ୍କ ତନାଘନା, ଅଭିଯୋଗକୁ ଅସ୍ୱୀକାର। ଦେଶରେ ବଢ଼ିପାରେ ଲୋକସଭା ଆସନ ଏବଂ ରାଜ୍ୟରେ ବଢ଼ିପାରେ ବିଧାନସଭା ଆସନ ସଂଖ୍ୟା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2026ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଏନେଇ ସ୍ଥିତି ସ୍ପଷ୍ଟ ହେବ। ଏଭଳି ହେଲେ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 28 ହୋଇପାରେ, ଆଉ ବିଧାନସଭା ଆସନ ସଂଖ୍ୟା 147ରୁ ବଢ଼ି 196 ହୋଇପାରେ। ତେବେ ଏନେଇ ବର୍ତ୍ତମାନ ଯାଏ ସରକାରଙ୍କ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟୀକରଣ କିମ୍ବା ସୂଚନା ଆସିନାହିଁ।
ଆଗକୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଆସନ। 2026 ସୀମା ପୁନଃ ନିର୍ଦ୍ଧାରଣକୁ ନେଇ କଳ୍ପନା ଜଳ୍ପନା। ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢ଼ିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିପାରେ। ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶର। ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ହୋଇପାରେ।
ପପୁଲେସନ କ୍ରାଇଟେରିଆ ଯେ ଯେଉଁ ରାଜ୍ୟରେ କମିବ ବୋଲି ଯେଉଁ ଆଶଙ୍କା ପ୍ରକାଶ ହେଉଛି, ସେଇଟା ନୁହଁ। କୌଣସି ପାର୍ଲାମେଣ୍ଟାରୀ ସିଟ୍ ସେ ରାଜ୍ୟମାନଙ୍କରେ କମିବ ନାହିଁ ବୋଲି ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି।
ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାରେ ବଡ଼ ବାଧକ ଜନଗଣନା। ଏଯାଏଁ କେନ୍ଦ୍ର ଏହି ପ୍ରକ୍ରିୟା ଆରମ୍ଭ କରିନି। ଯଦି 2026ରେ ଜନଗଣନା ହୁଏ, ତେବେ ଲୋକସଭା ସହିତ ଅନୁରୂପ ହାରରେ ବିଧାନସଭା ସିଟ୍ ମଧ୍ୟ ବଢ଼ିବ। ଅତଏବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 196 ଛୁଇଁପାରେ। ଆହୁରି ସ୍ପଷ୍ଟ ଭାବରେ କହିବାକୁ ଗଲେ, ଏସବୁ କାର୍ଯ୍ୟକାରୀ କରାଗଲେ ଅଧିକ 49 ବିଧାୟକଙ୍କୁ ଓଡ଼ିଶା ନିର୍ବାଚିତ କରିବ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଧାନସଭାରେ ଏତେ ଅଧିକ ବିଧାୟକ ବସିବାକୁ ସ୍ଥାନ ଅଛି ତ? ବିଧାନସଭା ଆକାର ବଢ଼ାଇବା ପାଇଁ ଚିନ୍ତା କଲେଣି କି ସରକାର?
ଯଦି 28 ହୁଏ, ତେବେ କ'ଣ ତାକୁ ଆସେମ୍ବଲି ସିଟ୍ ସଂଖ୍ୟା ସବୁ ତାର ଚେଞ୍ଜ ହେବ। 28 ହେଲେ ରିଜର୍ଭେସନ୍ କଥା ବି ଆସିବ, କେତେ ସିଟ୍ ଆହୁରି SC, SC reserve ଏସବୁ ବି ଚେଞ୍ଜ ହେବ। ସେଥିପାଇଁ ବର୍ତ୍ତମାନ ଯାଏଁ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ।
1977 ମସିହା ପରେ ଦେଶରେ ଲୋକସଭା ଆସନ ସଂଖ୍ୟା ବଢ଼ିନି। ଯଦିଓ ଓଡ଼ିଶାରେ 2009ରେ ନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ ଆଂଶିକ କରାଯାଇଛି, ଏବେଠୁ ରାଜନୈତିକ ଚର୍ଚ୍ଚା ହେଲାଣି କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ ଓ କେଉଁ ନୂଆ ଆସନ ଜନ୍ମ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାତାର ମାନସ ମନ୍ଥନ ପରେ ବୋର୍ଡ ନିଗମର ତାଲିକା ଚୂଡ଼ାନ୍ତ ହୋଇଛି। ଏହା ଉପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱର ମୋହର ବାଜିବ। ତେବେ ଏବେ ବି ରାଜ୍ୟ ସଭାପତି ନେଇ ଅଙ୍କ କିନ୍ତୁ ଅଛିଣ୍ଡା ରହିଛି। କୁହାଯାଉଛି, ଦୁଇ ଗୋଷ୍ଠୀ ମଙ୍ଗୁଆଳ ପଦ ପାଇଁ ଲବି କରୁଛନ୍ତି, ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି।
ବୋର୍ଡ ନିଗମ ତାଲିକା ଚୂଡ଼ାନ୍ତ, 140 ନେତାଙ୍କ ତାଲିକା ପ୍ରସ୍ତୁତ। ଦୀର୍ଘ 8 ମାସର ମାନସ ମନ୍ଥନ ପରେ ଚୂଡ଼ାନ୍ତ ହୋଇଛି ବିଜେପିର ବୋର୍ଡ ନିଗମ ତାଲିକା। ପ୍ରାୟ 37ଟି ଗୁରୁତ୍ୱପୂର୍ଣ୍ଣ ବୋର୍ଡ ନିଗମର ପଦବୀ ସହ ପ୍ରାୟ 100ରୁ ଅଧିକ ବିଭିନ୍ନ ପଦବୀ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବୁଧବାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଉପସ୍ଥିତିରେ ବିଜେପିର ବରିଷ୍ଠ ନେତାଙ୍କ ବୈଠକ ବସି ନେତାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଏବେ ଦିଲ୍ଲୀ ନେତୃତ୍ୱର ମୋହର ବାଜିବା ବାକି ଅଛି। ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା ତାଲିକାରେ ସାମିଲ। ପୁରୁଣା ଓ ଦଳଦିଆଁ ନେତା ବି 140 ତାଲିକାରେ ଅଛନ୍ତି।
भारतीय जनता पार्टी निरंतर काम करने वाला दल है। हम चुनाव और चुनाव से पहले काम नहीं करते, हम पूरा वर्ष काम करते हैं और जनहित में, राष्ट्रहित में लगे रहते हैं।
ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ।
ଛିଣ୍ଡୁନି ରାଜ୍ୟ ସଭାପତି ଅଙ୍କ, ଗୋଷ୍ଠୀ ବିବାଦ ନା ଆଉ କିଛି? 37ଟି ସାଂଗଠନିକ ଜିଲ୍ଲାରୁ 36ଟି ଜିଲ୍ଲା ସଭାପତି ଘୋଷଣା ହୋଇସାରିଛି। ହେଲେ ଏଯାଏଁ ରାଜ୍ୟ ସଭାପତି ପ୍ରକ୍ରିୟା ଆରମ୍ଭ ହୋଇପାରେ ନାହିଁ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସଞ୍ଜୟ ଜୟସ୍ୱାଲ ଏଯାଏଁ ଆସିନାହାନ୍ତି। କୁହାଯାଉଛି, ବିଜେପିରେ ଦୁଇ ଗୋଷ୍ଠୀ ବିଜେପି ସଭାପତି ପଦ ପାଇବାକୁ ଅଡ଼ି ବସିଛନ୍ତି, ଯାହାଫଳରେ ଦୋଛକିରେ ପଡ଼ିଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଦିଲ୍ଲୀରୁ ବିଳମ୍ବ ନୁହେଁ, ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ। ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
କ୍ଷମତାରେ ନଥିଲା ବେଳେ ଦଳ ପରିଚାଳନା କରିବା ପାଇଁ ଯାହାକୁ ଦାୟିତ୍ୱ ଦେଇପାରନ୍ତି, ବର୍ତ୍ତମାନ ଦଳ କ୍ଷମତାରେ ଆସିଛି, କ'ଣ କଲେ ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛି ସରକାର ଅଧିକ ଶକ୍ତିଶାଳୀ ହେବ ଏବଂ ଦଳ ମଧ୍ୟ ବଢ଼ିବ।
ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଓଡ଼ିଶା ଗସ୍ତରେ ଆସି ଶୁକ୍ରବାର ରାଜ୍ୟ ନେତୃତ୍ୱଙ୍କ ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସଂଗଠନ ଓ ସମନ୍ୱୟ ନେଇ ବି ଆଲୋଚନା ହେବ। ଏହାପରେ ରାଜ୍ୟ ବିଜେପି ସଭାପତି ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟର ଟ୍ୟାଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ର ବୋଝ। ଦରବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡ୍କୋର ଚାପ ଏବେ ସରକାରଙ୍କର ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରିଦେଇପାରେ। ଉପଭୋକ୍ତାଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ମାଗଣା ନୁହେଁ, ମହଙ୍ଗା ହୋଇପାରେ ବିଜୁଳି। ବିଜୁଳି ଉତ୍ପାଦନରେ ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କର ବିକଳ ଅବସ୍ଥା। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦରବୃଦ୍ଧି ପାଇଁ ଓଇଆରସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡ୍କୋ, ଯାହାଫଳରେ ଆଗକୁ ବିଜୁଳି ଦରବୃଦ୍ଧି ହେବା ନେଇ ସଂକେତ ମିଳୁଛି। ଦେଖନ୍ତୁ କ'ଣ ରହିଛି ଦାବି।
ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇଁ ଗ୍ରିଡ୍କୋର ପ୍ରସ୍ତାବ। ଓଏସ୍ପିସି ଏବଂ ଓପିଜିସି 7 ପଇସା ବୃଦ୍ଧି ପାଇଁ ଦେଇଛନ୍ତି ପ୍ରସ୍ତାବ। ପରିବହନ ଶୁଳ୍କ ଆଉ 12 ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି ଓପିଟିସିଏଲ୍। ଟାଟାର ଚାରିଟି ବିତରଣ କମ୍ପାନୀ ୟୁନିଟ୍ ପିଛା 18 ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏସବୁ ମିଶାଇଲେ ବିଦ୍ୟୁତ୍ ଦର ୟୁନିଟ୍ ପିଛା 91 ପଇସା ବୃଦ୍ଧି ହୋଇପାରେ। ଏବେ ୟୁନିଟ୍ ପିଛା ଦର 5 ଟଙ୍କା 73 ପଇସା ଅଛି। 91 ପଇସା ମିଶିଲେ ୟୁନିଟ୍ ପିଛା ଦର 6 ଟଙ୍କା 64 ପଇସାକୁ ବୃଦ୍ଧି ପାଇପାରେ।
ସେମାନେ ପ୍ରାଇସ୍ ଇନକ୍ରିଜ୍ ପାଇଁ ୟୁନିଟ୍ ମାନେ ଡିମାଣ୍ଡ କରିଛନ୍ତି। ପ୍ରାୟ ସମସ୍ତେ ପ୍ରାଇସ୍ ହାଇକ୍ ପାଇଁ ଡିମାଣ୍ଡ କରିଛନ୍ତି। ସେମାନଙ୍କର କେତେ ଯଥାର୍ଥତା ଅଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି କମିଶନ ତ ତା ଭିତରେ ଯାହା ଡିସାଇଡ଼୍ କରିବେ ମାର୍ଚ୍ଚ ମାସରେ।
ମାନେ ବର୍ତ୍ତମାନ ଅଛି ଆମର 5 ଟଙ୍କା 73 ପଇସା ପର ୟୁନିଟ୍ ଏବଂ 91 ପଇସା ବୃଦ୍ଧି ହେଲେ ତ ଆମ ଟାରିଫ ହେଇଯିବ, ମାନେ ଏଇ ଯେଉଁ ଆଭରେଜ ଟାରିଫ ଆମର ହେଇଯିବ 6 ଟଙ୍କା 64 ପଇସା ପର ୟୁନିଟ୍।
ବିଜୁଳି ଦର ବୃଦ୍ଧି ହେବନି ବୋଲି 2 ମାସ ପୂର୍ବରୁ କହି ଉପଭୋକ୍ତାଙ୍କୁ ଆଶ୍ୱାସନା ଦେଇଥିଲେ ଶକ୍ତି ମନ୍ତ୍ରୀ। ଶୁଣନ୍ତୁ କ'ଣ କହିଥିଲେ ମନ୍ତ୍ରୀ।
ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ହେଲେ ସରକାରଙ୍କ ସଂସ୍ଥା ଗ୍ରିଡ୍କୋ ସରକାରଙ୍କ ବିରୋଧରେ ଗଲାଣି। ସ୍ଥିତିର ଗମ୍ଭୀରତା ଉପଲବ୍ଧି କରି କଂଗ୍ରେସ ଶୁଣାଇଛି ଚରମ ବାଣୀ। ସିଧାସଳଖ କହିଛି, ଦରବୃଦ୍ଧି ହେଲେ ଆନ୍ଦୋଳନକୁ ଓହ୍ଲାଇବୁ।
କଂଗ୍ରେସ ପ୍ରସ୍ତୁତ ହୋଇଗଲାଣି, ଆଗାମୀ ଦିନରେ ସମସ୍ତ ଉପଭୋକ୍ତାମାନଙ୍କୁ ନେଇ ଆନ୍ଦୋଳନ କରିବ। ଯଦି ଦରଦାମ ବଢ଼ାନ୍ତି, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ସବୁ ବର୍ଗର ଉପଭୋକ୍ତାଙ୍କୁ ସାଙ୍ଗରେ ନେଇକରି।
ମାର୍ଚ୍ଚ 23 ପୂର୍ବରୁ କମିଶନ ନୂଆ ଟାରିଫ ଘୋଷଣା କରିବେ। ଏପ୍ରିଲରୁ ନୂଆ ବିଦ୍ୟୁତ୍ ଦର ଲାଗୁ ହୋଇପାରେ। ଏବେ ବିଜୁଳି ଦର ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ହଜାର ହଜାର ହେକ୍ଟର ସରକାରୀ ଜମିକୁ ପ୍ରଭାବଶାଳୀ ଲୋକ କବ୍ଜା କରି ରଖିଛନ୍ତି। ବର୍ଷ ବର୍ଷ ଧରି ନିଜ ଜମି ଭଳି ବ୍ୟବହାର କରି ମାଲେମାଲ ହେଉଛନ୍ତି। ହେଲେ ଏଣିକି ଆଉ ନିସ୍ତାର ନାହିଁ। ଜବରଦଖଲ ହୋଇଥିବା ସବୁ ସରକାରୀ ଜମିକୁ ଫେରାଇ ଆଣିବେ ସରକାର।
ଜମି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଜବରଦଖଲ ଉଚ୍ଛେଦ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସାରା ରାଜ୍ୟରେ ଜମି ମାଫିଆଙ୍କ ରାଜ ଚାଲିଛି। ଏକରେ ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୋଡ଼ି ମକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜା କରିନେଇଛନ୍ତି ଜବରଦଖଲକାରୀ। ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯେତେ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଜବରଦଖଲ ଉଚ୍ଛେଦ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ବଡ଼ବଡ଼ିଆ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗରିବ ଜବରଦଖଲକାରୀଙ୍କୁ ଉଚିତ ଥଇଥାନ କରାଯିବା ସହିତ ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ।
ଗରିବ ଲୋକ ଯେଉଁମାନଙ୍କର ପାଖରେ କୌଣସି ଜମି ନାହିଁ ଘର ତିଆରି କରିବା ପାଇଁ, ସେମାନେ ଯଦି ଜମି ଜବରଦଖଲ କରିଥିବେ, ଆମେ ସେମାନଙ୍କର ନାଁରେ ପଟ୍ଟା କରିଦେବୁ ଏବଂ ତାଙ୍କୁ ସ୍ୱୀକୃତି ଦେଇଦେବୁ। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଗଠନ କରିଛନ୍ତି, ଯେଉଁମାନେ ସରକାରୀ ଜମି ନେଇଛନ୍ତି, ତା ବାହାରେ ସରକାରୀ ଜମିକୁ ଜବରଦଖଲ କରିକରି ମଧ୍ୟ ରଖିଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି।
ବିଧାନସଭାରେ ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ସାମ୍ନାକୁ ଆସିଥିଲା ରାଜ୍ୟର ମୋଟ 11,20,000 ହେକ୍ଟରରୁ ଅଧିକ ଏକର ଜମି, ଯାହା ଜବରଦଖଲକାରୀଙ୍କ କବ୍ଜାରେ ରହିଛି। 10,971.112 ଏକର ଗୋଚର ଜମି ହୋଇଛି ଜବରଦଖଲ। ଅନୁଗୁଳରେ ସର୍ବାଧିକ 2,914.424 ଏକର ଗୋଚର ଜମି କବ୍ଜାରେ ରହିଛି। କେନ୍ଦୁଝରରେ 1,025.899, କଳାହାଣ୍ଡିରେ 941.74 ଏକର ଜମି ଜବରଦଖଲ ଅଛି। ନବରଙ୍ଗପୁରରେ 901.15 ଏବଂ ଗଞ୍ଜାମରେ କବ୍ଜାରେ ଅଛି 473.94 ଏକର ଗୋଚର ଜମି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଜବରଦଖଲ ତଥ୍ୟ ରଖିବା ପରେ ତେଜିଛି ରାଜନୀତି। ମୁହାଁମୁହିଁ ଶାସକ ବିରୋଧୀ। ତତ୍କାଳୀନ ବିଜେଡି ସରକାରର ପୃଷ୍ଠପୋଷକତାରେ ପ୍ରଭାବଶାଳୀମାନେ ଗୋଚର ଜମିକୁ କବ୍ଜାକୁ ନେଇଥିବା ବିଜେପି ଅଭିଯୋଗ କରିଛି। ଗୋଚର ଜମିକୁ ସରକାରୀ ତହବିଲକୁ ଫେରାଇ ଆଣିବାକୁ ରାଜ୍ୟ ସରକାର କଥାରେ ନ କହି କାମରେ କରି ଦେଖାନ୍ତୁ ବୋଲି ବିଜେଡି କହିଛି।
ବ୍ୟୁରୋ ଇନପୁଟ ସହିତ ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲାଭରମ ପ୍ରକଳ୍ପକୁ ନେଇ ସରଗରମ ଓଡ଼ିଶା ରାଜନୀତି। ଆନ୍ଧ୍ର ପ୍ରକଳ୍ପ ସାରିବାକୁ ବସିଲାଣି ଓଡ଼ିଶାର ରାଜନୈତିକ ଦଳ କେବଳ କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି। ବର୍ଷ ବର୍ଷ ଧରି ପୋଲାଭରମ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ରରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଥିବା କହି ଭୁଆଁ ବୁଲାଇ ଚାଲିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ପଲିଟିକ୍ସରେ ପେଶି ହେଉଛି ପୋଲାଭରମ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜନୈତିକ ଦଳ। ପୋଲାଭରମ ପ୍ରକଳ୍ପ ଆନ୍ଧ୍ର ପାଇଁ ଆଶୀର୍ବାଦ, ଓଡ଼ିଶା ପାଇଁ ଅଭିଶାପ। ବର୍ଷ ବର୍ଷ ଧରି ଓଡ଼ିଶାର ରାଜନୈତିକ ଦଳର ଏ ରହିଛି ମୁଖ୍ୟ ନାରା। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଯେତିକି କ୍ଷତିଗ୍ରସ୍ତ ହେବ, ତାଠାରୁ ଅଧିକ ଲାଭବାନ ହୋଇଛନ୍ତି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ। ଦଳଗତ ସ୍ୱାର୍ଥ ଆଗରେ ବଳି ପଡ଼ିଯାଇଛି ରାଜ୍ୟର ସ୍ୱାର୍ଥ। ପୋଲାଭରମକୁ ନେଇ ଆନ୍ଧ୍ରର ପ୍ରତିବଦ୍ଧତା ଏବଂ ଓଡ଼ିଶାର ଅପାରଗତା ଏବେ ମାଲକାନଗିରି ପାଇଁ ମହାବିପଦ ଡାକି ଆଣିଛି। କିନ୍ତୁ ଓଡ଼ିଶାର ରାଜନୈତିକ ଦଳ ପୋଲାଭରମ ବିରୋଧରେ ନାରାବାଜି ଛଡ଼ା କରିଛନ୍ତି ବା କ'ଣ?
ଏବଂ ମଝିରେ ଯେତେବେଳେ ଆମର ଯେଉଁ ଆନ୍ଦୋଳନ 2012ରେ ହେଲା, ଯେଉଁ କ୍ରିୟାନୁଷ୍ଠାନ କମିଟି ଏବଂ ନବୀନଜୀଙ୍କର ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ହେଉ କି ଜଳସମ୍ପଦ ମନ୍ତ୍ରୀଙ୍କୁ ଚିଠି ହେଉ ଏବଂ ଯେଉଁ ଦାବି ଗୁଡ଼ିକ ସବୁ କରାଗଲା, ଏ କାମ ବି ସ୍ଲୋ ଡାଉନ୍ ହେଇଥିଲା, ଯେଉଁ ଜଗମୋହନ ରେଡ୍ଡୀଙ୍କ କଥା କହୁଛନ୍ତି।
ରାଜ୍ୟ ସରକାର ଜାଣୁଛନ୍ତି ଯେ ଓଡ଼ିଶାକୁ ଆନ୍ଧ୍ରକୁ ପୋଲାଭରମକୁ ଦେଇଦେବା ବା ଜଳମଗ୍ନ ହେଲେ ଲୋକ ଯଦି ବିସ୍ଥାପିତ ହେବେ, ଆଦିବାସୀମାନେ ବିସ୍ଥାପିତ ହେବେ, ରାଜ୍ୟ ସରକାର ତା ପ୍ରତି କୌଣସି ଖତ କଦମ ମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଓଭରନାଇଟ୍ ବନ୍ଦ ହେଇଯାଏ ନାହିଁ କି ଓଭରନାଇଟ୍ ଷ୍ଟାର୍ଟ ହୁଏ ନାହିଁ। ତାର ଅଲ୍ଟରନେଟ୍ ରାସ୍ତା ଗୋଟେ ବାହାର କରିବାକୁ ପଡିବ, ଯୋଉଟା ଆମେ ଭାରତୀୟ ଜନତା ପାର୍ଟି କରୁଛି।
ପୋଲାଭରମକୁ ନେଇ ବିକ୍ଷୋଭ, ପ୍ରତିବାଦ, ଆନ୍ଦୋଳନ ନୂଆ ନୁହେଁ, କିନ୍ତୁ ପ୍ରତିବଦଳରେ ଓଡ଼ିଶା ପାଇଛି କ'ଣ? କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ମିଳିଲା, ରାଜ୍ୟ କଂଗ୍ରେସ ଉଞ୍ଚୁ ବି ହେଲାନି। ବିଜେଡି 24 ବର୍ଷ ସରକାରରେ ରହିଲା, ସହଯୋଗୀ ଦଳ ନ ହୋଇ ମଧ୍ୟ କେନ୍ଦ୍ରକୁ ଅହେତୁକ ସମର୍ଥନ ଦେଲା। ହେଲେ କେନ୍ଦ୍ର ନିକଟରେ ପୋଲାଭରମକୁ ନେଇ କୌଣସି ସର୍ତ୍ତ ରଖିଲାନି ବିଜୁ ଜନତା ଦଳ। ନବୀନଙ୍କ ଶାସନ ସମୟରେ ଆନ୍ଧ୍ର ପ୍ରକଳ୍ପ କରିଚାଲିଲା, ଦେଖଣାହାରୀ ସାଜିଥିଲା ତତ୍କାଳୀନ ବିଜେଡି ସରକାର। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର, ବିଜେପିର 20 ସାଂସଦ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ପାଟି ବି ଫିଟୁନି। 20 ସାଂସଦଙ୍କ ଅସମ୍ଭବ ନୀରବତା ଆନ୍ଧ୍ରକୁ ସୁଯୋଗ ଦେଇଛି। ଆଉ ମୋହନ ସରକାର ଥରେ ସମୀକ୍ଷା କରି ଖାମ ସାରି ଦେଇଛନ୍ତି।
ଏକପାଖିଆ ନିଷ୍ପତ୍ତି ନ ନିଆଯାଉ। ଡବଲ ଇଞ୍ଜିନ୍ ସରକାର ଯେଉଁ ଅସ୍ମିତାର କଥା କହିକିରି ଓଡ଼ିଶାକୁ ଶାସନ ବ୍ୟବସ୍ଥାକୁ ଆସିଲେ, ଆଜି ଅସ୍ମିତାରେ ହିଁ ପ୍ରଶ୍ନ ଉଠିଛି। ଅସ୍ମିତାର କ୍ଷୟକ୍ଷତି ହେଉଥିଲା ବେଳେ ଓଡ଼ିଶା ସରକାର ଚୁପ୍ ବସିଛି।
ସେହି ସମୟରେ ଯେଉଁମାନଙ୍କର ସରକାର ଥିଲା, ସେହି ସମୟରେ ଯଦି ସେମାନେ କରିପାରିଥାନ୍ତେ, ନିଶ୍ଚିତ ଭାବେ କରିପାରିଥାନ୍ତେ। ଆଜି ନ କରିକି ଆଜି ସେମାନେ ଏଇ ନାଟକ ରଚିଛନ୍ତି। ଏ ନାଟକରେ ମଧ୍ୟ ସେମାନେ ପେଲୱାର ହେବେ ନିଶ୍ଚିତ ଭାବେ। ଆଗାମୀ ଦିନରେ ଆପଣମାନେ ଦେଖିବେ।
ଆସନ୍ତା 28ରେ ପୋଲାଭରମ ବିରୋଧରେ ଆନ୍ଦୋଳନର ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି, ଆଉ ସମର୍ଥନ ଦେଉଛି ବିଜେଡି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଆନ୍ଦୋଳନରୁ ମାଲକାନଗିରିବାସୀଙ୍କୁ ନ୍ୟାୟ ମିଳିବ ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲିଙ୍ଗରାଜ ମନ୍ଦିରରେ ଭିଆଇପି ପାସ୍ ହେଲା ହେରଫେର। 200ରୁ 500 ଟଙ୍କା ଯାଏଁ ବିକ୍ରି ହେଉଥିଲା ଭିଆଇପି ପାସ୍। ପୋଲିସ ଉପସ୍ଥିତିରେ ଭିଆଇପି ପାସ୍ ବିକ୍ରି କରୁଥିଲେ ସେବାୟତ। ସବୁ ଦେଖି ଚୁପ୍ ଥିଲା ପୋଲିସ। ବିଜେପି ସରକାରର ପରିଚାଳନା ଉପରେ ପ୍ରଶ୍ନ ଉଠାଇଲାଣି ବିରୋଧୀ କଂଗ୍ରେସ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଶିବରାତ୍ରିରେ ଭିଆଇପି ପାସ୍ ହେରଫେର, ପାସ୍ ବିକ୍ରି କଲେ ସେବାୟତ। ପାସ୍ ଦେଖାଅ, ଭିତରକୁ ଯାଅ, ପାସ୍ ନହେଲେ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ ମନା। ଏମିତି ନିୟମ ଜାରି କରିଥିଲା ପୋଲିସ ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାର ଖୋଲା ଥିଲା ଭିଆଇପିଙ୍କ ପ୍ରବେଶ ପାଇଁ। ସାଥିରେ ଭିଆଇପି ପାସ୍ ଆଣିଲେ ହିଁ ଭିତରକୁ ଛାଡୁଥିଲେ ପୋଲିସ ବାବୁ। କିନ୍ତୁ ଦକ୍ଷିଣ ଦ୍ୱାର ବାହାରେ ଭିଆଇପି ପାସ୍ର ହେଉଥିଲା ହେରଫେର। ଦେଖନ୍ତୁ ଏହି ଦୃଶ୍ୟ। ଶ୍ରଦ୍ଧାଳୁଙ୍କୁ ପାସ୍ ବିକ୍ରି କରିବା ପାଇଁ ଫସାଉଛନ୍ତି କିଛି ସେବାୟତ। ଗୋଟିଏ ପାସ୍ର ଦାମ 500 ଟଙ୍କା। ଅଧିକ ଲୋକ ଗଲେ ଟିକେ ରିହାତିରେ ମିଳୁଥିଲା ପାସ୍। ଏସବୁ ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରା ଲେନ୍ସରେ। ଆଉ କ୍ୟାମେରା ଦେଖି ଦୂରକୁ ପଳାଉଥିଲେ ସେବାୟତ। ପାସ୍ ବିକ୍ରି ନେଇ ପଚାରିଲେ କ୍ୟାମେରା ଏଡ଼ାଇ ଚାଲି ଯାଉଥିଲେ।
ଭାଇ, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ପାସ୍ ଆଜ୍ଞା ବିକ୍ରି ହଉନି, ଘର ଲୋକଙ୍କ ପାଇଁ ମୁଁ ମୋର ରଖିଛି।
ଆପଣ ମୂଲଚାଲ କରୁଥିଲେ, ଆମେ ଦେଖିଲୁ।
ହଁ।
ମୂଲଚାଲ ଚାଲିଥିଲା।
ସେଠି ମୋ ବାବା ଠିଆ ହେଇଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି।
କହିଲେ ଦୁଇଟା ପାସ୍ ନିଅ 500 ଟଙ୍କା।
ଦରକାର ନାହିଁ, ବାହାରେ ବସି ଦର୍ଶନ କରିଦେବୁ।
ପାସ୍ ଟିକଟ ଯେଉଁ କରିଦେଇଛନ୍ତି, ଏମିତି ତ ବ୍ଲାକ୍ରେ ବିକ୍ରି କରୁଛନ୍ତି, ସେଇଟା ଆଙ୍କ ପାଇଁ ବେଶୀ। ଆମେ କ'ଣ ନର୍ମାଲ ଏତେ ପଇସା ଦେଇ କିଣିକି ଆଣି ଯିବୁ କି? ତ ବାହାରେ ବସି ବାହାରକୁ ଦେଖା କରି ଠାକୁରଙ୍କୁ ଦର୍ଶନ କରି ଯିବୁ।
ପାସ୍କୁ ନେଇ ଅଡୁଆରେ ବିଜେପି। ପ୍ରଥମେ ବାରବାଟୀ, ଏବେ ଲିଙ୍ଗରାଜରେ ପାସ୍ ହେରଫେର। ବାରବାଟୀ ଏକଦିବସୀୟ କ୍ରିକେଟ ମ୍ୟାଚ୍ ବେଳେ ପାସ୍ ଓ ଟିକେଟ ହେରଫେର ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ବାରବାଟୀ ଷ୍ଟାଡିୟମର ପ୍ରାୟ 30,000 ପାସ୍କୁ ଭିଆଇପିଙ୍କୁ ବାଣ୍ଟି ଦେଇଥିଲେ ଓସିଏ କର୍ତ୍ତୃପକ୍ଷ, ଯାହାକୁ ନେଇ ନିରାଶ ହୋଇଥିଲେ ହଜାର ହଜାର କ୍ରୀଡ଼ାପ୍ରେମୀ। ଆଉ ଏବେ ଲିଙ୍ଗରାଜ ମନ୍ଦିରର ଭିଆଇପି ପାସ୍ ହେରଫେରକୁ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ। ତେବେ ଲିଙ୍ଗରାଜ ମନ୍ଦିର ପାସ୍ ହେରଫେର ନେଇ ତଦନ୍ତ ହେବ ବୋଲି କହିଛନ୍ତି ବିଜେପି ବିଧାୟକ।
ମହାଶିବରାତ୍ରି ଦିନ ଭିଆଇପି ପାସ୍କୁ ଅନ୍ୟମାନେ ନେଇକି ବିକ୍ରି କରିଛନ୍ତି, ଏଇଟା ତ ଆଦୌ ଗ୍ରହଣୀୟ ନୁହଁ, କ୍ଷମଣୀୟ ନୁହଁ। ଏବଂ ଏଇଟା ପ୍ରମାଣିତ କରୁଛି ଯେ କେତେ ଲୁଜ୍ ଏମାନଙ୍କର ଯେଉଁ ଆଡମିନିଷ୍ଟ୍ରେସନ।
ଠାକୁରଙ୍କର ନୀତିକାନ୍ତି, ଠାକୁରଙ୍କର ସେବା, ଠାକୁରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କାହା ସାଙ୍ଗରେ କମ୍ପ୍ରମାଇଜ କରାଯିବ ନାହିଁ, କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରାଯିବ ନାହିଁ। ଯଦି ହେଇଥିବ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେବାୟତ ବିକ୍ରି କରୁଥିବା ଏ ପାସ୍ ହେଉଛି ଭିଆଇପି ପାସ୍। ସେବାୟତଙ୍କ ପରିବାର ସମେତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଦିଆଯାଇଥିଲା ଏହି ପାସ୍। ତେବେ ପ୍ରଶ୍ନ ଉଠୁଛି, କିଛି ହାତ ଗଣତି ସେବାୟତଙ୍କ ପାଖରେ କେମିତି ଆସିଲା ଏତେ ପରିମାଣର ଭିଆଇପି ପାସ୍? ପୋଲିସ ଉପସ୍ଥିତିରେ ପାସ୍ ବିକ୍ରି ହେଉଥିଲେ ବି ଏସବୁ ଦେଖି କାହିଁକି ଚୁପ୍ ଥିଲା ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସୁରେଶ ଓ ବାଣୀନନ୍ଦନଙ୍କ ସହ ସ୍ତୁତି ରଞ୍ଜନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଣମାଧ୍ୟମରେ କ'ଣ ରହିବ କଂଗ୍ରେସର ଆଭିମୁଖ୍ୟ, କେଉଁ ନେତା ଗଣମାଧ୍ୟମରେ କ'ଣ କହିବେ, ତାକୁ ନେଇକି ଆଜି ଫତୁଆ ଜାରି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ କହିବା ପୂର୍ବରୁ ପିସିସି ସଭାପତି କିମ୍ବା ମିଡିଆ କମିଟିର ଅଧ୍ୟକ୍ଷଙ୍କ ପରାମର୍ଶ ନେବାକୁ ଭକ୍ତ ଦାସ ଏକ ଚିଠି ଲେଖିଛନ୍ତି। ଏହାଦ୍ୱାରା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିବ ଏବଂ ଦଳ ଲାଭବାନ ହୋଇପାରିବ ବୋଲି ଭକ୍ତ କହିଛନ୍ତି। କିଛି ନେତା ଗଣମାଧ୍ୟମରେ ମତାମତ ଦେବା ପୂର୍ବରୁ ପିସିସି ସଭାପତିଙ୍କ ପରାମର୍ଶ ନେଉନଥିବାରୁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ତେଣୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପିସିସି ସଭାପତି। ତେବେ ଗଣମାଧ୍ୟମରେ କଂଗ୍ରେସର ଆଭିମୁଖ୍ୟକୁ ନେଇକି ପିସିସି ସଭାପତି ସ୍ପଷ୍ଟ କରିଛନ୍ତି ଯେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ କହିବା ପୂର୍ବରୁ ପିସିସି ସଭାପତି କିମ୍ବା ମିଡିଆ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ପରାମର୍ଶ ନେବେ ନେତା। ଏହାଦ୍ୱାରା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିବ, ଦଳ ଲାଭବାନ ହେବ। କାହିଁକିନା ଦେଖାଯାଉଛି ଅନେକ ସମୟରେ ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ବୟାନ ରଖୁଛନ୍ତି, ଯାହା ଦଳକୁ ଅଡ଼ୁଆରେ ପକାଉଛି। ଜଗତସିଂହପୁର ସଦର ଥାନା ମହିଳା ହୋମଗାର୍ଡଙ୍କର ସାଂଘାତିକ ଅଭିଯୋଗ। ମାମଲା ରଫାଦଫା କରିବା ପାଇଁ ତାଙ୍କୁ ପଇସା ଯଚା ଯାଉଥିଲା ଏବଂ ଧମକ ମଧ୍ୟ ମିଳୁଥିବା ଅଭିଯୋଗ ସେ କରିଛନ୍ତି। 25 ଲକ୍ଷ ଟଙ୍କା ନେଇକି କେସ୍ ରଫାଦଫା କରିବାକୁ ତାଙ୍କୁ ଧମକ ମିଳିଥିବା ସେ କହିଛନ୍ତି। ତେଣୁ ପରିବାର ଲୋକ ପ୍ରତି ବିପଦ ସହିତ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ କରିଛନ୍ତି ମହିଳା ହୋମଗାର୍ଡ ଜଣକ। ଜଣେ ଅଜଣା ବ୍ୟକ୍ତି ଷ୍ଟାଡିୟମକୁ ଡାକି କେସ୍କୁ ରଫାଦଫା କରିବା ପାଇଁ ଚାପ ପକାଉଥିବା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଖଣ୍ଡନ କରିଛନ୍ତି। ଅଭିଯୋଗ ପାଇ ଜଗତସିଂହପୁର ସଦର ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା। ନ୍ୟାୟ ମାଗୁଛନ୍ତି ହୋମଗାର୍ଡ ଏବଂ ଅଭିଯୋଗ ହେଉଛି ଯେ ତାଙ୍କୁ 25 ଲକ୍ଷ ଟଙ୍କା ନେଇକି କେସ୍ ରଫାଦଫା କରିବାକୁ ଧମକ ମିଳୁଛି, ତା ସହିତ ଟଙ୍କା ବି ଯାଚୁଛନ୍ତି। ପରିବାର ଲୋକ ଆଉ ନିଜ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି।
ତାଙ୍କୁ ତ ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକେଇଲା ଯେ ଛାଡ଼ିଦେଲେ କି ପୋଲିସ?
ସେ କହିଛନ୍ତି ଯେ ସାର୍, ତାଙ୍କୁ 25 ଲକ୍ଷ ଟଙ୍କା ଯଚା ଯାଉଥିଲା ତାଙ୍କ ଷ୍ଟାଡିୟମ ପାଖକୁ।
ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା?
ହାତ ପୋଷିକି ପରିବାରକୁ ଧମକ ଦିଆଯାଉଥିଲା, ସେ ଅଭିଯୋଗ କରିଛନ୍ତି।
ନାଇଁ, ମିଛ କଥା ଗୁଡ଼ାକ। ତାଙ୍କର IIC ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି ଟାଉନ୍ ଥାନା IIC ପ୍ଲସ୍ ସିଆଡ଼େ ବୟାନ ଦେଲେ ମିଡ଼ିଆରେ, ତାମାନେ ସତ କି ମିଛ ମିଡ଼ିଆ ତଦନ୍ତ କରୁ।
ମିଡ଼ିଆରେ ବୟାନ ଦେଇଛନ୍ତି। ତାଙ୍କୁ ମଧ୍ୟ ଚାକିରିରୁ ମଧ୍ୟ ଡିସମିସ୍ କରିଦିଆଯିବ।
ନାଇଁ, ଏମିତି କିଛି କରାହେଇନାହିଁ, କିନ୍ତୁ ତାର ବ୍ୟବସ୍ଥା ପୁଣି କ'ଣ ହେବ ବୋଲିକି ସେଇଥିପାଇଁ ଡରିକି ସେ ସେମିତି କହୁଛନ୍ତି।
ଆଜ୍ଞା।
ଆଉ
ସାର୍, ମହିଳା ହୋମଗାର୍ଡ ତାଙ୍କର ଉପରେ।
ଆଉ ସାର୍, ଆଉ ଗୋଟେ କଥା ସାର୍ ମଧ୍ୟ କହୁଛନ୍ତି, ଆଡିସନାଲ ଏସ୍ପିଙ୍କ ଜରିଆରେ ତାଙ୍କୁ ଷ୍ଟାଡିୟମ ଡକା।
ନାଇଁ, ମିଛ କଥା। ଏଡ଼ିସନାଲ ଏସ୍ପିଙ୍କ ତାମାନେ ଭାଇ ଦାଇ କୁଟୁମ୍ବ ନାଇଁ ଯେ ସେ କହିଗଲେ, ମିଛ କଥା ଗୁଡ଼ାକ କହୁଛନ୍ତି।
ଆଜ୍ଞା।
ସାର୍, ମହିଳା ହୋମଗାର୍ଡ
ଆଉ ସେ ତାର ଉପରେ ବି ତଦନ୍ତ ହେବ, ଏଡ଼ିସନାଲ ଏସ୍ପିକୁ ଏକ୍ଜାମିନ୍ କରାଯିବ।
ଆଜ୍ଞା।
କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକକୁ ଚିହ୍ନିଛନ୍ତି, କେଉଁ ଅନନୋନ୍ ଲୋକ ଯିବେ?
ସାର୍।
ସେ ତ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି।
ସାର୍।
ସାର୍, ପ୍ରିଲିମିନାରୀ ତଦନ୍ତରୁ କ'ଣ ଜଣା ପଡ଼ିଲା? ପୂର୍ବରୁ କିଛି ଜାଣିପାରୁଛନ୍ତି?
ନା, ପ୍ରିଲିମିନାରୀ ତଦନ୍ତ ଯାହା ହେଲା ଏଭିଡେନ୍ସ ତାଙ୍କୁ ଫରୱାର୍ଡ଼ କରିଦିଆଗଲା।
କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବଂ ପରବର୍ତ୍ତୀ ଗଣ୍ଡଗୋଳ ନେଇ ଥମିବାର ନାଁ ନେଉନି ପ୍ରସଙ୍ଗ। ଏହି ମାମଲାରେ ଆଜି ପୁଣି ଉଚ୍ଚସ୍ତରୀୟ କମିଟି କିଟ୍ ଅନୁଷ୍ଠାନର 6 କର୍ମଚାରୀଙ୍କୁ ଜେରା କରିଛନ୍ତି। ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି କର୍ମଚାରୀ। ସେପଟେ କିଟ୍ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। କିଟ୍କୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ କରିବାକୁ ଅଭିଯାନ ଦାବି କରି ଅନେକ ପ୍ରଶ୍ନ ଉଠାଇଛି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରେ ଗଣ୍ଡଗୋଳ ଘଟଣାରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି ବିଶ୍ୱବିଦ୍ୟାଳୟର 6 ଅଧିକାରୀ। ପର୍ଯ୍ୟାୟକ୍ରମେ ଏମାନଙ୍କୁ ଜେରା କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି କିଟ୍ ଇଣ୍ଟରନାଲ କମିଟିର ମୁଖ୍ୟ ଇପ୍ସିତା ଶତପଥୀ, ସୁରକ୍ଷା ମୁଖ୍ୟ ପିକେ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର। ଏମାନେ ଉଚ୍ଚସ୍ତରୀୟ କମିଟିର ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି।
କିଟ୍ ବିରୋଧରେ ଦିନକୁ ଦିନ ସାଂଘାତିକ ଅଭିଯୋଗ ଆସୁଛି। ବିଦେଶୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଘଟଣାରେ ପୂର୍ବରୁ ସଂସ୍ଥାର ମୁଖ୍ୟ ଅଚ୍ୟୁତ ସାମନ୍ତ ଓ 8 ଜଣ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଦରକାର ପଡ଼ିଲେ ଆଉ ଅନ୍ୟ ଲୋକଙ୍କୁ ହାଜର ହେବା ପାଇଁ ହୋଇପାରେ ନୋଟିସ୍।
ସେପଟେ କିଟ୍ ବିରୋଧରେ ବହୁ ସାଂଘାତିକ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। କିଟ୍ କାହିଁକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହୋଇନି ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ। ଅଭିଯୋଗ କରି କହିଛନ୍ତି, କିଟ୍ ଜମି ଜାଲିଆତିରେ ସମ୍ପୃକ୍ତ ଅଛି, ତେଣୁ ଏହି ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ନିୟମ ଅଛି ଯେ ଯଦି କୌଣସି ବେସରକାରୀ ସଂସ୍ଥା ସରକାରଙ୍କଠାରୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସବଷ୍ଟାନ୍ସିଆଲ ଫଣ୍ଡିଂ ନେଉଥାନ୍ତି, ତାହେଲେ ଏ ସଂସ୍ଥା ସୂଚନା ଅଧିକାର ଆଇନର ପରିସରକୁ ଆସିବେ ଏବଂ ନାଗରିକମାନଙ୍କୁ ସିଧାସଳଖ ତଥ୍ୟ ଦେବେ। ହାରାହାରି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ସରକାରଙ୍କଠାରୁ 130 ଏକର ଖଣ୍ଡେ ଜମି ସେମାନେ ନେଇଛନ୍ତି। ତଥ୍ୟ ଦେବା ପାଇଁ କମିଶନ କିଟ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଟ୍ ତରଫରୁ କୌଣସି ତଥ୍ୟ କମିଶନକୁ ପ୍ରଦାନ କରାଯାଇ ନଥିଲା।
ଏପଟେ ଏନ୍ଆଇଏଫ୍ଟିକୁ ଯାଇଥିବା ସର୍ବସାଧାରଣ ରାସ୍ତା ମଝିରେ ଥିବା ଫୁଲକୁଣ୍ଡ ଏବଂ ତୋରଣ ହଟାଇଛି କିଟ୍। ଟ୍ରାକ୍ଟରରେ ଫୁଲକୁଣ୍ଡକୁ ବୋହି ନେଇଛନ୍ତି କିଟ୍ କର୍ମଚାରୀ। ଭୁବନେଶ୍ୱର କିଟ୍ କ୍ୟାମ୍ପସର ଗେଟ୍ ନମ୍ବର 6 ନିକଟରେ ଥିବା ଏନ୍ଆଇଏଫ୍ଟିକୁ କିଟ୍ ବାଟ ଛାଡ଼ୁନଥିବା ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିଲା। ଏହାପରେ ଫୁଲକୁଣ୍ଡ ଏବଂ ତୋରଣକୁ କାଢ଼ି ନେଇଛି କିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଦୀନବନ୍ଧୁଙ୍କ ସହିତ ଶ୍ରୀମା ଶତପଥୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।